ଲୋକସଭାରେ ପାରିତ ହୋଇଛି ପରମାଣୁ ଉର୍ଜା ବିଲ୍। ଦି ସଷ୍ଟେନେବୁଲ ହାର୍ଣ୍ଣିସିଂ ଆଣ୍ଡ ଆଡଭାନ୍ସମେଣ୍ଟ ଅଫ ନ୍ୟୁକ୍ଲିୟର ଏନର୍ଜି ଫର ଟ୍ରାନ୍ସଫର୍ମିଂ ଇଣ୍ଡିଆ ବିଲ୍ 2025 ନେଇ ଗୃହରେ ଚର୍ଚ୍ଚା ଜାରିଥିବା ବେଳେ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ବିଲ୍ର ଉତ୍ତରରେ ଜିତେନ୍ଦ୍ର ସିଂ କହିଥିଲେ, ଅନେକ ବିରୋଧୀ ଦଳ ବିଲ୍କୁ ଭଲ ଭାବରେ ନ ପଢ଼ି ବିରୋଧ କରିଛନ୍ତି। ଆମ ସରକାରରେ ବିଲ୍କୁ ସଠିକ୍ ଭାବରେ ପରିଭାଷିତ କରାଯାଇଛି ଏବଂ ଆମେ ସମ୍ପୃକ୍ତ ଘରୋଇ ପକ୍ଷମାନଙ୍କୁ ଅଧିକ ଅଧିକାର ଓ ସ୍ୱାଧୀନତା ଦେଇଛୁ। ପ୍ରସ୍ତାବିତ ବିଲ୍ ସୁରକ୍ଷା ଓ ଗୁଣବତ୍ତାକୁ ସୁନିଶ୍ଚିତ ମଧ୍ୟ କରିବ। ଏହି ବିଲ୍ ଭାରତର ପରମାଣୁ ଶକ୍ତି ଆଇନର ଆଧୁନିକରଣ କରିବ। ଏହି ବିଲ୍ ଭାରତରେ ପରମାଣୁ ଶକ୍ତି ସହିତ ଜଡ଼ିତ ଶାସନ, ନିୟମ, ନିବେଶ ଏବଂ ଦାୟିତ୍ୱ ଢାଞ୍ଚାର ଏକ ବ୍ୟାପକ ସଂଶୋଧନକୁ ପ୍ରତିନିଧିତ୍ୱ କରିବ। ଏହାକୁ ସରକାର 15 ଡିସେମ୍ବର 2025ରେ ସଂସଦରେ ଉପସ୍ଥାପିତ କରିଥିଲେ। ଆଜି ଏହା ଉପରେ ବ୍ୟାପକ ଚର୍ଚ୍ଚା ପରେ ଗୃହରେ ପାରିତ ହୋଇଛି ଏହି ବିଲ୍।
विरोध में ना कहें मेरे chairman.
After we cross that limit, then we become part of the benefit of the CSC 2047 तक, when we envisage that LD 7.
Philosophical position of this government that privatizing profit.
आपका धन्यवाद। I did not give credit to Nehru ji, I gave discredit to you.
जो सदस्य इसके पक्ष में हाँ कहें, जो सदस्य विरोध में ना कहें मेरे chairman.
After we cross that limit, then we become part of the benefit of the CSC 2047 तक, when we envisage that LD 7.
Philosophical position of this government that privatizing profit.
आपका धन्यवाद। I did not give credit to Nehru ji, I gave discredit to you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।